ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଆଉ ଖୁସିରେ ଥିବେ। ଆଉ ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ମୁଁ ଏବେ ଆସିକି ରୋଷେଇ ଘରେ ପହଞ୍ଚିଯାଇଛି। ସକାଳୁ ସକାଳୁ ପିଲାମାନଙ୍କ ପାଇଁ କ'ଣ ବନେଇବାକୁ ପଡ଼ିବ, କାହିଁକିନା ସ୍କୁଲ ଖୋଲି ଯାଇଛି ଜାଣିଥିବେ। ଯେଉଁ ଛୁଟି ଥିଲା ବଡ଼ଦିନ ଆଉ ନୂଆବର୍ଷ ପାଇଁ ଖରାଦିନ ଛୁଟି, ଆଉ ସେଇଟା ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ପିଲାମାନେ ଆଜି ବୋଧେ ସ୍କୁଲ ଯିବେ ଆଉ ସେମାନେ ଟିଉସନ୍ ପଳେଇଲେଣି। ଆଉ ମୁଁ ଏବେ ଏଠି ଆସିକି ରୋଷେଇ ଘରେ ପହଞ୍ଚିଯାଇଛି। ଆଉ ବ୍ରେଡ଼୍ ଦୁଇଟା ଆଣିଥିଲି, ଟିକେ ସେକିଦେବି ଆଉ ଚାହା ଟିକେ ନାଲି ଚାହା କରିକି ପିଇବି। ପିଇ ସାରିକି ତାପରେ ସେମାନଙ୍କ ପାଇଁ କ'ଣ ଗୋଟେ ଭଜା କି ସନ୍ତୁଳା ବନେଇବାକୁ ପଡ଼ିବ, କାହିଁକିନା ସେମାନେ ଖାଇକି ଯିବେ। ଝିଅ ମୋର ପଖାଳ ଖାଇବାକୁ ଭାରି ପସନ୍ଦ କରେ, ଆଉ ସେଥିପାଇଁ ମୁଁ ଏବେ ଆସି ରୋଷେଇ ଘରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସପୋର୍ଟ କରିବେ ମୋର ଭ୍ଲଗ୍ ଚ୍ୟାନେଲକୁ। ଆପଣମାନଙ୍କ ସପୋର୍ଟ ହିଁ ମୋର ସବୁକିଛି, ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର। ଆଉ ଏବେ ତ ଜାଣିଥିବେ ଥଣ୍ଡା କେତେ ଜୋର ଚାଲିଛି, ଏବେ ଜୋରସୋର ଥଣ୍ଡା ହେଉଛି। ଆଉ ସକାଳୁ ଉଠିକି ମୁଁ ଘରର ଅଲଗା କାମ ସବୁ ସାରିକି ଏବେ ଆସିକି ପହଞ୍ଚିଛି ରୋଷେଇ ଘରେ, ଦେଖିଥିବେ। ଆଉ ଟିକେ ବ୍ରେଡ଼୍ ଟିକେ ଗରମ କରିଦେବି ଆଉ ଟିକେ ନାଲି ଚା କରିଦେବି। ନାଲି ଚା କରିକି ପିଇବି। ତଣ୍ଟି ବି ବସିଯାଇଛି, ଥଣ୍ଡା ହେଇଯାଇଥିଲା। ସାଙ୍ଗମାନେ, ସପୋର୍ଟ କରନ୍ତୁ ମୋର ବ୍ଲଗ୍ ଚ୍ୟାନେଲକୁ। ଆପଣମାନଙ୍କ ସପୋର୍ଟ, ସାହାଯ୍ୟ ସହଯୋଗ ମୋର ମାନେ ଦରକାର, କାହିଁକିନା ଜାଣିଥିବେ ଗୋଟେ ଗାଁରୁ ଜଣେ ଭ୍ଲଗ୍ ବନେଇଲେ ତା ପ୍ରତି ସପୋର୍ଟ ନଥାଏ ବେଶୀ, କାହିଁକିନା ଆମେ ଛୋଟ ଛୋଟ ୟୁଟ୍ୟୁବର୍। ଆଉ ଆପଣମାନେ ସପୋର୍ଟ କଲେ ମୋ ପିଲାମାନଙ୍କର ପାଠପଢ଼ା ପାଇଁ ମୁଁ ଏଥିରୁ କିଛି ଆର୍ନିଂ କରି ମୋ ଛୁଆଙ୍କର ଭବିଷ୍ୟତ ଦେଖିପାରିବି। ଆଉ କିଛି ଆପଣଙ୍କ ପାଖରେ ବି ମୋର ଅଧିକ ମାଗିବାକୁ ଚାହୁଁନି। ମୁଁ କେବଳ ଏତିକି ଆଶା କରୁଛି, ଆପଣମାନେ ମୋ ବ୍ଲଗ୍ଟି ଟିକେ ଖାଲି ଦେଖନ୍ତୁ ଆଉ ଭିଡ଼ିଓଟି ମୋର ୱାଚ୍ କରନ୍ତୁ, ଏତିକି କେବଳ ଆପଣଙ୍କ ପାଖରେ ଅନୁରୋଧ। ଆଉ ବହୁତ କଷ୍ଟ କରିକି ମୁଁ ଭ୍ଲଗ୍ ବନାଉଛି, କିନ୍ତୁ ଭ୍ଲଗ୍ରେ ଯେମିତି ଆସିବା କଥା ଭ୍ୟୁ ସେମିତି କିଛି ଆସୁନି। ଆଉ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଆମେ କ'ଣ ମାନେ ଏତେ କଷ୍ଟ କରିକି ଭ୍ଲଗ୍ରେ ଆଗକୁ ଯାଇପାରିବୁନି। ସେଥିପାଇଁ ବେଳେବେଳେ ମନ ହାରିଯାଉଛି, ମାନେ ଚାହୁଁଛି ଆଉ କରିବିନି, କ'ଣ ଭ୍ୟୁ ଆସୁନି, ଦେଖିବାକୁ ଭଲ ପାଉନାହାନ୍ତି ଲୋକ ଗାଁ ଭିଲେଜ୍ ଭ୍ଲଗ୍। ଆଉ ଏଠି ବ୍ରେଡ଼୍ ଟିକେ ସେକିଦେବି, ଛୁଆ ଖାଇବେ, ତାଙ୍କ ପାଇଁ ଦୁଇଟା ରଖିବି। ଆଉ ମୁଁ ଗୋଟେ ଦୁଇଟା ତିନିଟା ସେକିକି ଖାଇବି, ତାପରେ ସେମାନଙ୍କ ପାଇଁ ଆଉ ଟିକେ ବନେଇବି କ'ଣ ଭାବୁଛି। ଆଉ ଏବେ ଯାଉଛି ଟିକେ ଭଜା ହେରିକା ହେବ, କ'ଣ ଭଜା ଟିକେ ବନେଇବା, ଆଉ ପିଲାମାନେ ଖାଇକି ଯିବେ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୋ ବ୍ଲଗ୍ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ଚ୍ୟାନେଲକୁ ମୋର ଭିଜିଟ୍ କରି ଅଲଗା ବ୍ଲଗ୍ ସବୁ ଦେଖିବେ, ଭଲ ଭଲ ବ୍ଲଗ୍ ଅଛି। ଭିଲେଜ୍ ଷ୍ଟାଇଲ୍ର କୁକିଂ କତୁରୁ ଆରମ୍ଭ କରି ଗାଁର ଲାଇଫ୍ ଷ୍ଟାଇଲ୍ ସବୁ ଅଛି। ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓ ମୁଁ ଭାବୁଛି। ଆଉ ଚାହା ଟିକେ ବି ବସେଇଦେବି, କାହିଁକିନା ସକାଳେ କରିଥିଲି, ପିଲାଙ୍କର ବାବା ଖାଇକି ଚାହା ପିଇକି ଗଲେ। ଆଉ ମୁଁ ମୋ ପାଇଁ ଟିକେ ରଖିଥିଲି, ସେଇଟା ଟିକେ ଗରମ କରିକି ଏବେ ପିଇବି। ଆଶା କରୁଛି ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ତ ଆହୁରି ବହୁତ ଗୁଡ଼ିଏ କାମ ଅଛି, ଆଉ ଭଜା ଭଜା ହେରିକା କ'ଣ ବନେଇବି। ଏବେ ଟିକେ ଭଜା କରିବି ବୋଲି କ'ଣ ଟିକେ ଚଚଡ଼ି ବନେଇବି ଭାବିଛି। ସେଥିପାଇଁ ଦେଖନ୍ତୁ, କୋବିର ଯେଉଁ ତାର ଯେଉଁ ନାଡ଼ି ଗୁଡ଼ା ମୁଁ ନ ଫୋପାଡ଼ି ରଖିଥିଲି, କୋବି ନାଡ଼ି, ଆଳୁ, ଆଉ ଏଇଠି ଦେଖନ୍ତୁ ଚୁଡ଼ା ଗୁଣ୍ଡି ଶୁଖୁଆ, ଏସବୁ ଟିକି ଟିକି ଶୁଖୁଆ ଏବେ ଗାଁ ମାନଙ୍କରେ ମିଳୁଛି। ଆଉ ସେଇ ଶୁଖୁଆକୁ ମୁଁ ଟିକେ ଆଣିକି ଧୋଇ ଦେଇଛି। ଆଉ ଏବେ ଟିକେ ତେଲରେ ଟିକେ ଭଲ ଭାବେ ଭାଜିଦେବି, ଭାଜିକି ଏଇଥିରେ ପକେଇବି। ଆଉ ଟିକେ ଭାଜିକି ସେଇଥିରେ ଏଇ ପରିବା ଯେଉଁ କାଟିକି ରଖିଛି ଏଇଥିରେ ପକେଇକି ଟିକେ ଟମାଟୋ ଦେଇକି କରିଦେବି।
ଏବେ ଏଇଟା ଭାଜି ହେଇଗଲାଣି ମୋର, କାଢ଼ିଦେବା ଟିକେ। କାଢ଼ି ଦେଇକି ତାପରେ ଏଇଟା ତ ଟିକେ ଭାଜି ହେଇଗଲାଣି, ଆକୁ କାଢ଼ିକି ରଖିଦେବି। ତାପରେ ତେଲ ପକେଇ ପରିବା ପକେଇଦେବି। ମସଲା ବାଟିକି ରଖିଥିଲି, ଥିଲା ମସଲା, ଆଉ ଭାବିଲି ସେଇ ମସଲାରେ ବନେଇଦେବି। ଆଉ ଟାଇମ୍ ହେଇଗଲାଣି, ପିଲାମାନେ ଏବେ ଆସିବେ, ଆସିକି ସବୁ ସ୍କୁଲ ଯିବେ। ସ୍କୁଲ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଯାଉଛନ୍ତି, ଟ୍ୟୁସନ୍ରୁ ଫେରିବେ ଏବେ ପିଲାମାନେ। ସକାଳୁ ଉଠିଲେ ତ ଜାଣିଥିବେ କେତେ କାମ ଘରେ, ସବୁ କାମ ସାରିବାକୁ ପଡ଼ିବ। ତାପରେ ସକାଳେ ପିଲାମାନେ ଖାଇକିରି ଟିକେ ଖାଇଲେ, ଜଳଖିଆ ଟିକେ ଖାଇଲେ, ଖାଇକି ସେମାନେ ଗଲେ ଟ୍ୟୁସନ୍ ଗଲେ। ଆଉ ମୁଁ ଆସିକି ଏବେ ରୋଷେଇ ଘରେ। ପରିବା ପକେଇବି। ଏଟାକୁ ଘୋଡ଼େଇ ଦେବି, ଆଉ ଟିକେ ଫୁଟିଗଲେ ତାପରେ ଶୁଖାଟା ପକେଇବି। ତାହେଲେ ଖାଇବା ପାଇଁ ଏବେ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ପୁଅ ବୋଧେ ଖାଇବନି ପଖାଳ, ମୁଁ ସେଥିପାଇଁ ଭାବୁଛି ତା ପାଇଁ ଅଳ୍ପ ଦିଟା ଗରମ ଭାତ ବସେଇଦେବି। ପିଲାମାନେ ସ୍କୁଲ ଗଲେ ଦିଟା ଭାତ ଖାଇଦେଇ ଗଲେ ଶାନ୍ତି ସେମାନେ। ମାନେ ଆମର ଗାଁ ଗହଳି କଥା ଜାଣିଥିବେ, ଗାଁ ଗହଳିରେ ମାନେ ଭାତ ପ୍ରିୟ ସମସ୍ତଙ୍କୁ ବହୁତ। ଭାତ ଖାଇଦେଇ ସେମାନେ ଯିବେ। ଆଉ ମୁଁ ତା ପାଇଁ ଦିଟା ଭାତ ବସେଇଦେବି। ଆଉ ତ ଦେଖୁଥିବେ, ଶୁଖୁଆ ପୁରା ଗୁଣ୍ଡ ଶୁଖୁଆ ସବୁ ଭାଜିକି ରଖିଛି। ଆଉ ଟିକେ ହେଇ ଆସିଲେ ସେଥିରେ ପକେଇଦେବି। ପାଣି ଟିକେ ଦେଇଦେବା, ବସେଇବି।
ମାନେ ସବୁ ଟିଉସନରୁ ଆସିକି ପହଞ୍ଚିକି ଏବେ ଭାତ ବଢ଼ାବଢ଼ି କରୁଛନ୍ତି, ଖାଇବେ, ସ୍କୁଲ ଯିବେ। କାହିଁକିନା ସ୍କୁଲ ଏବେ ଖୋଲିଗଲାଣି ପିଲାଙ୍କର, ପିଲା ସବୁ ସ୍କୁଲ ଯିବେ। ଆଉ ଭଜା କରିଥିଲି ଏଇଠି, ଭଜା ଆଉ ପଖାଳ ହେରିକା ଝିଅ ବାଢ଼ିଲେଣି। ଆଉ ପଖାଳ ହେରିକା ଖାଇକିନି ତାଙ୍କ ସବୁ ସ୍କୁଲ ଯିବେ। ଖାଇଦିଅ। ତା ପାଇଁ ଗୋଟେ ଚଟ ପକେଇଦେ। କଞ୍ଚା ଲଙ୍କା ନବ ଯେ ନିଅ ହେଇତ ଏଇଠି ଚାଉଳ ଡ୍ରମ୍ ଉପରେ ଏଇଠି ଅଛି। ହଁ, ଡୁଗୁ ଖାଏ। କ'ଣ କରୁଛୁ? ମୁଣ୍ଡ କୁଣ୍ଡେଇ ଦେଉଛୁ ନା? ଖାଇଦେ, ଖାଇଦେଇକି ଯିବ ହେଲା। ତୁ ଆସିବୁ ତ ଦ୍ୱିପହରେ ମାମୁନି ଖାଇବାକୁ?
ହଁ।
କ'ଣ ଆଉ କରିବି, ଖାଇଦେ। ପିଲାମାନେ ସବୁ ଏବେ ଖାଇଲେଣି। ଆମ ଡୁଗୁ ତାର ମୁଣ୍ଡ କୁଣ୍ଡେଇ ହେରିକା ଆସିକି ସଫାସୁତୁରା ହେଇକି ଏବେ ବସିଗଲା ଖାଇବା ପାଇଁ। ପିଆଜ ନବ ନା କଣ? ପିଆଜ ନେବେ ପିଲାମାନେ। ଏବେ ସବୁ ପିଆଜ ଗଜା ହେଇଯାଉଛି। ନିଅ। ଖାଇଦିଅ। ତୁ ତ ସାଇକେଲ ନେଇକି ଯିବୁ? ଆ, ତୁ ସାଇକେଲ ନେଇକି ଯିବୁ? ହଉ, ଖାଇଦିଅ, ସମସ୍ତେ ଖାଇଦିଅ।